ଏ ହେଉଛି କୁମକୁମ, ଯାହାର କି 21 ପୁରିକି 22 ବର୍ଷ ଚାଲିଲାଣି। ସକାଳେ ଉଠିଲେ ଆଗେ ଆଖି ବୁଜିକି ତା କାମ କରିବା ପାଇଁ ହୁଏ, ତାପରେ ମୁଁ ମୋ ନିଜ କାମ କରେ ଯଦି ସିଏ ଉଠି ପଡ଼ିଥାଏ ତ। ସେଇଭଳି ଆଜି ପୁରା ଉଠି ପଡ଼ିଥିଲା। ସମସ୍ତ ତା ନିତ୍ୟକର୍ମ ଶେଷ କରିକି ମୁଁ ତାକୁ ପୁରା ରେଡ଼ି କରିଦେଲି। ଆଉ ଯାହା ବି ହେଉନା କାହିଁକି, ତାର ଖାଇବାଟା ଯେମିତି ରେଡ଼ି ହେଇଥିବ, ନହେଲେ ସେ ପୃଥିବୀ ପ୍ରଳୟ କରିଦେବ। ତେଣୁ ସେଇ ଜିନିଷଟା ନ ହଉ, ଘରେ ଗୋଟେ ଅସ୍ୱସ୍ତି ପରିବେଶ ମାନେ ନ ହଉ, ସେଥିପାଇଁ ତାର ଖାଇବାଟା ରେଡ଼ି କରିଦେଇକି ମୁଁ ମୋର ସମସ୍ତ କାମ କରି ପକାଏ ସବୁଦିନ। ଆଉ ତାପରେ ମୁହଁରେ ଏଇ ହସଟା ଥାଏ, କାହିଁକି ଜାଣିଛନ୍ତି ନା? ମୋ ପିଲାମାନଙ୍କର ଗୋଟେ ମୁଁ ଭଲ ମାଆ ହେବା ପାଇଁ ଚାହେଁ। ଆଉ ସବୁଦିନ ମୋ ସବୁ ଛୁଆଙ୍କୁ ନେଇକି ହିଁ ମୁଁ ଗୋଟେ ଏଇ ପରିବେଶରେ ମୁଁ ନିଜକୁ ହିଁ ସବୁବେଳେ ମା ହିସାବରେ ଆକ୍ଟିଭ ରହିବା ପାଇଁ ଚାହେଁ, ଯେମିତିକି ମୋ ସାନ ଝିଅ କି ରୂପାଲି କି କୁମକୁମ ସମସ୍ତେ ଫିଲ୍ କରନ୍ତୁ ଯେ ଆକ୍ଚୁଆଲି ମା ମା ରକମି, ସେଇଟା ହିଁ ଭାବେ। ତା ଭିତରେ ମୁଁ ନିଜକୁ ଟିକେ ଖୁସି ଦେବା ପାଇଁ ଇଆଡ଼ୁ ସିଆଡ଼ୁ ଏନ୍ଜୟ କରେ, ଆପଣମାନେ ଦେଖିଥିବେ। ଯାହା ବି ହଉ, ମୋ ଡ୍ରେସ୍ଟା ମୁଁ କାଲି କାଟିଥିଲି ଆଉ ଏଇଟା ସମସ୍ତଙ୍କୁ ଆଜି ଦେଖେଇଦେଲି। ମୋ ଝିଅମାନେ ତ ପୁରା ପସନ୍ଦ କରିଛନ୍ତି, ପୁରା ବଢ଼ିଆ ହେଇଛି। ଆପଣମାନେ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିକି ଜଣାଇଲେ ମୁଁ ବେଶୀ ଖୁସି ହେବି।